ଆପଣଙ୍କ ପିଲାମାନେ ପାଠପଢ଼ାରେ ମନ ଦେଉନାହାନ୍ତି କି? ଯଦି ମନ ଦେଉନାହାନ୍ତି, ଚଗଲା ହେଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ପାଠପଢ଼ାରେ ମନ ଦେଉନାହାନ୍ତି, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। କୌଣସି ମାସ ଶୁକ୍ଳପକ୍ଷ ଗୁରୁବାର ସନ୍ଧ୍ୟା ସମୟରେ ଆପଣଙ୍କ ଠାକୁର ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ। ତା ଉପରେ ଚାନ୍ଦି କଏନ୍ ଗୋଟିଏ, ଖଣ୍ଡ ହଳଦୀ 2 ଖଣ୍ଡ ଏବଂ 5ଟି ଗୁଆ, ମୁଠାଏ ଅରୁଆ ଚାଉଳ ରଖିଦିଅନ୍ତୁ। ରଖିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ନୀଳ ସରସ୍ୱତୀ ଦେବୀଙ୍କର ମନ୍ତ୍ର। ଓಂ ଐଂ ଶ୍ରୀଂ ଶ୍ରୀଂ ହ୍ରିଂ ହ୍ରିଂ କ୍ଲିଂ କ୍ଲିଂ ନୀଳ ସରସ୍ୱତୀ ନମଃ। ଏହି ମନ୍ତ୍ରକୁ 21 ଥର ପାଠ କରି ସେ ଦ୍ରବ୍ୟକୁ ଅଭିମନ୍ତ୍ରଣ କରନ୍ତୁ। ମନ୍ତ୍ରିତ କରିସାରିଲା ପରେ ସେ ପୁଟୁଳିକି ବାନ୍ଧି ଦିଅନ୍ତୁ। ବାନ୍ଧି ସାରି ଏକ ମୁହାଁ ହେଇ ଯାଆନ୍ତୁ, ଆପଣ ଗୋଟିଏ ଅଶ୍ୱତ୍ଥ ଗଛ ମୂଳେ ରଖିଦେବେ। ତା ପରଦିନ ବ୍ରାହ୍ମ ମୁହୂର୍ତ୍ତରେ ତାକୁ ଘରକୁ ଘିନି ଆଣିବେ, ସେଇ ଠାକୁର ଘରେ ପୁଟୁଳି ରଖିଦେବେ। ଯେତେବେଳେ ପିଲା ଶୋଇବ, ପରଦିନ ରାତ୍ରରେ ତା ତକିଆ ତଳେ ସେ ପୁଟୁଳିକି ରଖିଦେବେ। 21 ଦିନ ଆପଣ କଣ୍ଟିନ୍ୟୁ ରଖନ୍ତୁ, ଦେଖିବେ ସେ ପିଲା ନିଶ୍ଚୟ ଚଗଲା ହେବନି, ପାଠରେ ମନ ନିଶ୍ଚିତ ଦେବ, ଭଲ ପାଠ ପଢ଼ିବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।